ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟର ମାହାତ୍ମ୍ୟ କର୍ମଯୋଗ କଥା। ଶ୍ରୀ ଭଗବାନ କହିଲେ, ପ୍ରିୟେ, ଜନସ୍ଥାନରେ ଜଡ଼ ନାମକ ଏକ ବ୍ରାହ୍ମଣ କୌଶିକ ବଂଶରେ ଉତ୍ପନ୍ନ ହୋଇଥିଲା। ସେ ସ୍ୱଧର୍ମ ତ୍ୟାଗ କରି ବୈଶ୍ୟବୃତ୍ତି ଆଚରଣ କଲା। ପରସ୍ତ୍ରୀ ଗମନ, ସଦା ସର୍ବଦା ଜୁଆ ଖେଳ, ମଦ୍ୟପାନ ଏବଂ ଶିକାର ଦ୍ୱାରା ଜୀବହିଂସା କରିବା ଇତ୍ୟାଦି ବ୍ୟସନ ଦ୍ୱାରା ଜୀବନ ବିତାଉଥାଏ। ଅପବ୍ୟୟ ଯୋଗୁଁ ଅର୍ଥାଭାବ ଦେଖାଦେବାରୁ ସେ ଉତ୍ତର ଦିଗରେ ବହୁ ଦୂରକୁ ବେପାର କରିବାକୁ ଚାଲିଗଲା। ସେଠାରୁ ଧନ ଉପାର୍ଜନ କରି ଘରକୁ ଫେରୁଥାଏ। ବହୁତ ଲମ୍ବା ପଥଯାତ୍ରା କରିବା ପାଇଁ ନିଶ୍ଚିତ କରି ନେଇଥିଲା। ଦିନେ ସୂର୍ଯ୍ୟାସ୍ତ ପରେ ଚତୁର୍ଦିଗ ଘନ ଅନ୍ଧକାରରେ ଆଚ୍ଛନ୍ନ ହେବା କ୍ଷଣି ଏକ ଦସ୍ୟୁ ଦଳ ତାକୁ ଲୁଟ୍ କରି ତାର ପ୍ରାଣ ହରଣ କରିନେଲେ। ତାର ଧର୍ମ ନଷ୍ଟ ହୋଇ ଯାଇଥିବା କାରଣରୁ ସେ ଏକ ଭୟାନକ ପ୍ରେତ ହୋଇଗଲା। ତାର ପୁତ୍ର ବଡ଼ ଧର୍ମାତ୍ମା ଏବଂ ବେଦ ବିଶାରଦ ଥିଲେ। ସେ ପିତାଙ୍କର ଫେରିବା ବାଟକୁ ଚାହିଁଥାନ୍ତି। ଯେତେବେଳେ ଦେଖିଲେ ଯେ ପିତା ଏପର୍ଯ୍ୟନ୍ତ ଆଉ ଫେରିଲେ ନାହିଁ, ସେ ସ୍ୱୟଂ ଘର ଛାଡ଼ି ପିତାଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ସେ ପ୍ରତିଦିନ ଖୋଜି ଖୋଜି ଚାଲିଥାନ୍ତି। ବାଟୋଇମାନଙ୍କୁ ଦେଖି ପଚାରି ମଧ୍ୟ କିଛି ସମ୍ବାଦ ପାଇଲେ ନାହିଁ। ତାପରେ ଦିନେ ସେ ଜଣେ ଲୋକର ଭେଟ ପାଇଲେ, ଯିଏକି ତାଙ୍କ ପିତାଙ୍କର ସହାୟକ ଥିଲେ। ତାଙ୍କଠାରୁ ସବୁ କଥା ଶୁଣି ପିତାଙ୍କର ମୃତ୍ୟୁ ହେତୁ ବହୁତ ଶୋକ କଲେ। ସେ ବଡ଼ ବୁଦ୍ଧିମାନ ଥିଲେ। ବହୁତ କିଛି ଚିନ୍ତା ଓ ବିଚାର କରି ପିତାଙ୍କର ପାରଲୌକିକ କର୍ମ କରିବାକୁ ଆବଶ୍ୟକ ସାମଗ୍ରୀ ଯୋଗାଡ଼ କରି ସାଥିରେ ଧରି କାଶୀ ଯିବାକୁ ମନସ୍ଥ କଲେ। ବାଟରେ 7-8 ଜାଗା ରହିଣୀ ପରେ ନବମ ଦିନରେ ସେଇ ବୃକ୍ଷ ମୂଳରେ ପହଞ୍ଚିଲେ, ଯେଉଁଠାରେ ତାଙ୍କର ପିତାଙ୍କୁ ହତ୍ୟା କରାଯାଇଥିଲା। ଉକ୍ତ ସ୍ଥାନରେ ସେ ସନ୍ଧ୍ୟା ଉପାସନା କଲେ ଏବଂ ଗୀତାର ତୃତୀୟ ଅଧ୍ୟାୟ ପାଠ କଲେ। ଏହି ସମୟରେ ଆକାଶରେ ଏକ ଭୟଙ୍କର ଶବ୍ଦ ହେଲା। ସେ ତାଙ୍କ ପିତାଙ୍କୁ ଏକ ଭୟାନକ ଆକାରରେ ଦେଖିଲେ। ପୁଣି ଅତି ଶୀଘ୍ର ନିଜ ସମ୍ମୁଖରେ ଆକାଶରେ ଏକ ସୁନ୍ଦର ବିମାନ ଦେଖାଗଲା, ଯାହା ଅତି ମହାନ ତେଜରେ ବ୍ୟାପ୍ତ ଥିଲା। ସେଥିରେ ଅନେକ କ୍ଷୁଦ୍ର ଘଣ୍ଟିକା ଲାଗିଥିଲା। ତାର ତେଜରେ ଚାରିଦିଗ ଆଲୋକିତ ହୋଇଯାଉଥିଲା। ସେ ତାଙ୍କ ପିତାଙ୍କୁ ସେହି ବିମାନରେ ଦିବ୍ୟ ରୂପ ଧାରଣ କରି ବିରାଜମାନ ଥିବାର ଦେଖି ତାଙ୍କର ଚିତ୍ତର ବ୍ୟଗ୍ରତା ଦୂର ହୋଇଗଲା। ପିତାଙ୍କର ଶରୀରରେ ପୀତାମ୍ବର ଶୋଭା ପାଉଥିଲା ଏବଂ ମୁନିମାନେ ତାଙ୍କର ସ୍ତୁତି କରୁଥାନ୍ତି। ତାଙ୍କୁ ଦେଖିବା ମାତ୍ରେ ପୁତ୍ର ପ୍ରଣାମ କଲା ଏବଂ ପିତା ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଲେ। ତାପରେ ସେ ପିତାଙ୍କୁ ଏହି ବୃତ୍ତାନ୍ତ ପଚାରିଲେ। ତାର ଉତ୍ତରରେ ପିତା ସବୁ କଥା କହି ଏପରି କହିବା ଆରମ୍ଭ କଲେ, ପୁତ୍ର, ଦୈବବଶ ମୋ ନିକଟରେ ଗୀତାର ତୃତୀୟ ଅଧ୍ୟାୟ ପାଠ କରି ତୁମେ ଏ ଶରୀର ଦ୍ୱାରା କରିଥିବା ଦୁସ୍ତେଜ୍ୟ କର୍ମ ବନ୍ଧନରୁ ମୋତେ ପାର କରିଦେଲ। ଅତଃ ଏବେ ଘରକୁ ଫେରିଯାଅ, କାରଣ ଯେଉଁଥିପାଇଁ ତୁମେ କାଶୀ ଯାଉଥିଲ ତାର ପ୍ରୟୋଜନ ଏହିକ୍ଷଣି ତୃତୀୟ ଅଧ୍ୟାୟର ପଠନ ଦ୍ୱାରା ସିଦ୍ଧ ହୋଇଗଲା। ପିତା ଏପରି କହିବାରୁ ପୁତ୍ର ପଚାରିଲା, ତାତ, ମୋତେ ହିତୋପଦେଶ ଦିଅ ତଥା ଆଉ କେଉଁ କାର୍ଯ୍ୟ ଯାହା ମୋର କରଣୀୟ ବତାଇ ଦିଅ। ତେଣୁ ପିତା କହିଲେ, ଅନଘ, ତୁମେ ଏହି କାର୍ଯ୍ୟ ପୁଣି କର। ମୁଁ ଯେଉଁ କର୍ମ କରିଥିଲି ତାର ମୋର ଭାଇ ବି କରିଥିଲା। ଏଣୁ ସେ ଘୋର ନରକରେ ପଡ଼ିଛନ୍ତି। ତାଙ୍କୁ ମଧ୍ୟ ତୁମେ ଉଦ୍ଧାର କରିବା ଉଚିତ ତଥା ମୋର କୂଳରେ ଆଉ ଯେଉଁମାନେ ନରକରେ ପଡ଼ିଛନ୍ତି ସେମାନଙ୍କୁ ମଧ୍ୟ ତୁମ ଦ୍ୱାରା ଉଦ୍ଧାର ହୋଇଯିବା ଆବଶ୍ୟକ। ଏହା ମୋର ମନୋରଥ ଅଟେ। ପୁତ୍ର, ଯେଉଁ ସାଧନା ଦ୍ୱାରା ତୁମେ ମୋତେ ସଙ୍କଟରୁ ଉଦ୍ଧାର କଲ, ସେହି ଅନୁଷ୍ଠାନ ଅନ୍ୟମାନଙ୍କ ପାଇଁ ମଧ୍ୟ କରିବା ଦରକାର ଏବଂ ଉଚିତ ମଧ୍ୟ। ସେହି ଅନୁଷ୍ଠାନ କରି ତହିଁରୁ ଉପାର୍ଜିତ ପୁଣ୍ୟ ସେହି ନାରକୀ ଜୀବଙ୍କୁ ସଂକଳ୍ପ କରି ଦାନ କରିଦିଅ। ତଦ୍ୱାରା ସେହି ସମସ୍ତ ପୂର୍ବପୁରୁଷମାନେ ସ୍ୱଳ୍ପ କାଳ ମଧ୍ୟରେ ମୋ ପରି ଶ୍ରୀ ବିଷ୍ଣୁଙ୍କର ପରମ ପଦକୁ ପାଇପାରିବେ। ପିତାଙ୍କର ଏହି ସନ୍ଦେଶ ଶୁଣି ପୁତ୍ର କହିଲେ, ତାତ, ଯଦି ଏପରି କଥା ଏବଂ ଆପଣଙ୍କର ଏହା ଅଭିଳାଷ, ତେବେ ମୁଁ ସମସ୍ତ ନରକସ୍ଥିତ ଜୀବଙ୍କୁ ତହିଁରୁ ଉଦ୍ଧାର କରିବି। ଏହା ଶୁଣି ତାଙ୍କ ପିତା କହିଲେ, ପୁତ୍ର, ତାହା ହିଁ ହେଉ, ତୁମର କଲ୍ୟାଣ ହେଉ।
ମୋର ଅତ୍ୟନ୍ତ ପ୍ରିୟ କାର୍ଯ୍ୟ ସମ୍ପନ୍ନ ହୋଇଗଲା। ଏହି ପ୍ରକାର ପୁତ୍ରକୁ ଆଶ୍ୱାସନା ଦେଇ ତାଙ୍କ ପିତା ଭଗବାନ ବିଷ୍ଣୁଙ୍କର ପରମ ଧାମକୁ ଚାଲିଗଲେ। ତତ୍ପରେ ସେ ଜନସ୍ଥାନକୁ ଲେଉଟି ଆସି ପରମ ସୁନ୍ଦର ଭଗବାନ ଶ୍ରୀ ବିଷ୍ଣୁଙ୍କର ମନ୍ଦିରରେ ତାଙ୍କ ସମ୍ମୁଖରେ ଆସନ ପକାଇ ପିତାଙ୍କ ଆଦେଶ ଅନୁସାରେ ଗୀତାର ତୃତୀୟ ଅଧ୍ୟାୟ ପାଠ କରିବାକୁ ଲାଗିଲେ ଏବଂ ନାରକୀ ଜୀବଙ୍କୁ ଉଦ୍ଧାର କରିବା ଇଚ୍ଛାରେ ଗୀତା ପାଠ ଦ୍ୱାରା ଅର୍ଜିତ ସମସ୍ତ ପୁଣ୍ୟ ଓ ସଂକଳ୍ପ କରି ଦେଇଦେଲେ। ଏହି ସମୟରେ ଭଗବାନ ବିଷ୍ଣୁଙ୍କର ଦୂତ ଯାତନା ଭୋଗ କରୁଥିବା ପାପୀମାନଙ୍କୁ ମୁକୁଳାଇବା ପାଇଁ ଯମରାଜାଙ୍କ ନିକଟକୁ ଗଲେ। ଧର୍ମରାଜ ଯମ ସେମାନଙ୍କୁ ନାନା ପ୍ରକାର ସତ୍କାର କଲେ ଏବଂ କୁଶଳ ବାର୍ତ୍ତା ପଚାରିଲେ। ସେମାନେ କହିଲେ, ହେ ଧର୍ମରାଜ, ଆମ୍ଭମାନଙ୍କ ପାଇଁ ସବୁ ଦିଗରୁ ଆନନ୍ଦ ହିଁ ଆନନ୍ଦ। ଏହି ପ୍ରକାର କୁଶଳ ବାର୍ତ୍ତା ପରେ ପିତୃଲୋକର ସମ୍ରାଟ ପରମ ବୁଦ୍ଧିମାନ ଯମ ବିଷ୍ଣୁଦୂତମାନଙ୍କର ଯମଲୋକ ଆସିବାର କାରଣ ପଚାରିଲେ। ବିଷ୍ଣୁଦୂତମାନେ କହିଲେ, ଯମରାଜ, ଶେଷ ଶଯ୍ୟା ପରେ ଶୟନରତ ଭଗବାନ ବିଷ୍ଣୁ ଆମ୍ଭମାନଙ୍କୁ ଆପଣଙ୍କୁ କିଛି ସନ୍ଦେଶ ଦେବା ପାଇଁ ପଠାଇଛନ୍ତି। ଭଗବାନ ଆମ୍ଭମାନଙ୍କ ଦ୍ୱାରା ଆପଣଙ୍କର କୁଶଳ ବାର୍ତ୍ତା ପଚାରିଛନ୍ତି ଓ ଆପଣଙ୍କ ନିକଟରେ ପଡ଼ିଥିବା ସମସ୍ତ ପ୍ରାଣୀକୁ ଛାଡ଼ିଦେବା ନିମିତ୍ତ ଆଦେଶ ଦେଇଛନ୍ତି। ଅମିତ ତେଜସ୍ୱୀ ଭଗବାନ ବିଷ୍ଣୁଙ୍କର ଏହି ଆଦେଶକୁ ଯମରାଜ ନତମସ୍ତକ ହୋଇ ସ୍ୱୀକାର କଲେ ଏବଂ ମନେ ମନେ କିଛି ଭାବିଲେ। ତାପରେ ମଦୋନ୍ମତ୍ତ ନାରକୀ ଜୀବଙ୍କୁ ନରକ ଭୋଗରୁ ମୁକ୍ତ ହେବା ଦେଖି ସେମାନଙ୍କ ସହିତ ସେ ବିଷ୍ଣୁଙ୍କ ବାସସ୍ଥାନକୁ ଗମନ କଲେ।